ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହ ସରକାରଙ୍କ ନିୟମକୁ ନ ମାନି ବାଣ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି। ସହରର ପୁରୁଣା ବସଷ୍ଟାଣ୍ଡ ଏବଂ ଡିଏନ୍କେ ସହ ବିଭିନ୍ନ ସ୍ଥାନରେ ପୋଲିସର ଏକ ଟିମ୍ ଏହି ଚଢାଉ ଅଭିଯାନ ଆରମ୍ଭ କରିଥିଲା। ଜବତ ବାଣର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ଏସ୍ଡିପିଓ।
ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ, ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ପି ନବରଙ୍ଗପୁରଙ୍କ ଅର୍ଡ଼ର ପ୍ରକାରେ ଆମର ମ୍ୟୁନିସିପାଲିଟି ଉମରକୋଟରେ ଆଜି ଆମେ ଉମରକୋଟ ପୋଲିସ ତରଫରୁ ଚଢ଼ାଉ କରାଯାଇଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଆଗରୁ ଯେ ଯେହେତୁ ଯେଉଁ କରୋନା ପରିପ୍ରେକ୍ଷୀରେ ଏୟାରକୁ ଠିକ୍ ରଖିବା ପାଇଁ, ଆମର ଯେଉଁ ପ୍ରଦୂଷଣ ନ ବଢ଼ିବା ପାଇଁ ଏବଂ କରୋନା ନ ବ୍ୟାପିବା ପାଇଁ ଆମର ବାଣକୁ ନିଷେଧ କରାଯାଇଛି ଯେ ଏଇ ମାସର 10 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ଜାଗାରେ ବାଣ ବିକ୍ରି ହେଇପାରିବନି କିମ୍ବା ବାଣ ଫୁଟି ପାରିବନି। କିନ୍ତୁ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଉମରକୋଟର କିଛି ଲୋକ ଏମିତି ଲୁଚେଇକିରି ବାଣ ଆଣିକିରି ବିକ୍ରି କରୁଛନ୍ତି ଏବଂ ସେ ଖବର ପାଇଲା ପରେ ଆଜି ଆମେ ସକାଳୁ ଚଢ଼ଉ କରିଥିଲୁ ଆଉ ଚଢ଼ଉରେ ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଜବତ କରାହେଇଛି। ଆମେ ଯେଉଁ ଦୁଇ ଜଣ ବ୍ୟକ୍ତି ବାଣ ବ୍ୟବସାୟ କରୁଥିଲେ, ଆଣି ରଖିଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଛୁ ଥାନାରେ ଏବଂ ଏ ଲକ୍ଷାଧିକ ବାଣକୁ ଆମେ ସିଜ୍ କରିଛୁ। ସେ କନେକ୍ସନରେ 265 ଏବଂ 266/2020 କେସ୍ ନମ୍ବର ଉମରକୋଟ ଥାନାରେ ରେଜିଷ୍ଟ୍ରି କରାହେଇଛି ଆଉ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି କୌଣସି ଲୋକ ଆଜି ବାଣ ଫୁଟାଏ ମଧ୍ୟ, ତାହେଲେ ମଧ୍ୟ ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ପୋଲିସ ପେଟ୍ରୋଲିଂ ଆଜି ଦିନସାରା ଜାରି ରହିବ ଏବଂ ରାତିରେ ମଧ୍ୟ ଜାରି ରହିବ। ଯଦି କୌଣସି ଲୋକ ବାଣ ଫୁଟାନ୍ତି, ତାହେଲେ ତାଙ୍କୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଆରକ୍ଷୀ ଅଧୀକ୍ଷକଙ୍କ ଆଦେଶରେ ଏହି ଚଢାଉ କରାଯାଇଛି। ଆଜି ସାରା ଦିନ ଓ ସାରା ଉମରକୋଟ ସହର ଓ ଆଖପାଖ ଅଞ୍ଚଳରେ ଚଢାଉ ଜାରି ରହିବ। ଯେଉଁମାନେ ବାଣ ବିକ୍ରି କରିବେ ଓ ଫୁଟାଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।